ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ friends, welcome to my kitchen. ମାନେ ଅନିତା ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ବନେଇଛି ମୁଁ ଭୋଜିରେ ମିଳୁଥିବା ଛଙ୍କା ତରକାରୀ ତ ଅଳ୍ପ ତେଲରେ। ମୁଁ ନେଇଛି ବରବଟି ନେଇଛି, ବୋଇତାଳୁ ନେଇଛି, ଆଳୁ ନେଇଛି, ପୋଟଳ ନେଇଛି, କଞ୍ଚା କଦଳୀ ନେଇଛି। କଞ୍ଚା କଦଳୀକୁ ମୁଁ କାଟିକି ହଳଦୀ ପାଣିରେ ପକାଇ ଦେଇଛି। ଆଉ ବାଇଗଣ ନେଇଛି। କରେଇ ବସାଇ ଦେଇଛି, ସେଥିରେ ଅଳ୍ପ ତେଲ ଦେଇଛି। ସେଥିରେ ପକାଇ ଦେଇଛି କଦଳୀ, ଗୋଟେ ବଡ଼ ସାଇଜ୍ର କଞ୍ଚା କଦଳୀ, ଆଉ ଲୁଣ ଟିକେ ଦେଇକି ତାକୁ ଭାଜି ଦେଇଛି। ଆପଣ ଚାହିଁଲେ ତାକୁ ଛାଙ୍କିକି ମଧ୍ୟ ନେଇପାରିବେ। ମୁଁ ଅଳ୍ପ ତେଲରେ ବନେଇଛି। ଆପଣ ଏମିତି ବନେଇବେ, ହେଲ୍ଦି ରହିବେ। ଏମିତି ବନେଇକି ଥରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ତାକୁ ବାହାର କରିଦେଇଛି। ଏମିତି ଲାଲ ଲାଲ ହେଇଗଲେ ନା ବାହାର କରିଦେବେ। ପୁଣି ଆଉ ଟିକେ ତେଲ ଦେଇଛି। ତାପରେ ମୁଁ ଆଳୁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ଲୁଣ ମଧ୍ୟ ଟିକେ ଦେଇଦେଇଛି ଆଳୁକୁ ଦେଖିକି, ଆଉ ଘୋଡ଼େଇକି ତାକୁ ଛାଡ଼ି ଦେଇଛି। ଆଳୁ ଟିକେ ଲେଟ୍ ହୁଏ ସିଝିବା ପାଇଁ, ସେଇଥିପାଇଁ ତାକୁ କଭର୍ କରିକି ତାକୁ ଭାଜିଦେବେ। କଭର୍ ଖୋଲିକି ମୁଁ ମିକ୍ସ କରିଦେଇଛି। ତାପରେ ମୁଁ ଗାଜର ଦେଇଦେଇଛି। ଯେଗା ଟାଣ ଟାଣ ପରିବା ସେଗୁଡ଼ା ମୁଁ ଏକା ସାଙ୍ଗରେ ଭାଜି ଦେଇଛି। ଆଉ ବରବଟିକି ମଧ୍ୟ ଦେଇଦେଇଛି। ଆପଣଙ୍କ ପାଖରେ ବିନ୍ସ ଥିବ ଯଦି ବିନ୍ସ ଦେବେ, ନହେଲେ ମୋ ପାଖରେ ବରବଟି ଥିଲା, ମୁଁ ବରବଟି ଦେଇଛି। ତାକୁ ଭଲ ଭାବରେ ଭାଜି ଦେଇଛି। ଭାଜି ଦେଇକି ଲାଲ ଲାଲ ଯେତେବେଳେ ହେଇଯିବ ନା, 80% ସିଝିଯିବ, ତାକୁ ବାହାର କରିଦେଇଛି। ଦେଖିପାରୁଥିବେ, ମୁଁ ସବୁ ବାହାର କରିଦେଇଛି। ତାପରେ ପୁଣି ଆଉ ଟିକେ ତେଲ ଦେଇଛି। ତେଲ ଦେଇକି ମୁଁ ବୋଇତାଳୁ ଏଡ଼୍ କରିଛି। ଗୋଟେ ମାନେ ତାଟିଆ କଟା ହେଇଥିବା ବୋଇତାଳୁ ନେଇଛି, ଆଉ ପୋଟଳ ନେଇଛି ସେମିତି 3ଟି ପୋଟଳ, ଆଉ ବାଇଗଣ ଆଉ କ୍ୟାପ୍ସିକମ୍। ତାକୁ ଏକ ସହିତ ଲୁଣ ଦେଇକି ଭାଜି ଦେଇଛି ସେମିତି। ଆପଣ ଇଚ୍ଛା କଲେ ତାକୁ ଛାଣି ମଧ୍ୟ ପାରିବେ। ମୁଁ ଯେହେତୁ ଅଳ୍ପ ତେଲରେ ବନେଇଛି, ସେଥିପାଇଁ ମୁଁ ସବୁ ଜିନିଷ ଭାଜିକି ନେଇଛି। ତାକୁ କଭର୍ କରିକି ତାକୁ ଛାଡ଼ି ଦେଇଛି। କଭର୍ କରିଦେଲେ ଟିକେ ଜଲ୍ଦି ସିଝିଯିବ, ସେଇଥିପାଇଁ ଆଉ ଆପଣଙ୍କର କୁକିଂ ଟାଇମ୍ଟା ଟିକେ କମ୍ ହେଇଯିବ। ତାକୁ ବାହାର କରିଦେଇଛି, ଦେଖୁଥିବେ। ତାପରେ ଆଉ ଟିକେ ମୁଁ ତେଲ ଦେଇଦେଇଛି, ସେଥିରେ ବଡ଼ି ଭାଜି ଦେଇଛି। ବଡ଼ି ନିହାତି ଦେବେ, ସ୍କିପ୍ କରିବେନି। ବଡ଼ିର ତାର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ତା ସହିତ। ଦେଖିପାରୁଥିବେ, ଲାଲ ହେଇଗଲା ଯେତେବେଳେ ମୁଁ ସେତେବେଳେ ବାହାର କରିଦେଇଛି। ବହୁତ ଭଲ ରେସିପି, ନିହାତି ବନେଇକି ଖାଆନ୍ତୁ। ୟାକୁ ଭାତ ସହିତ, ରୁଟି ସହିତ, ପରଟା ସହିତ, ଯାହା ସହିତ ଖାଇଲେ ବି ବହୁତ ଭଲ ଲାଗେ। ଆଉ ଟିକେ ମୁଁ ତେଲ ଦେଇଦେଇଛି, ସେଥିରେ ଜିରା ଦେଇଦେଇଛି, ଗୋଟେ ଚାମଚ ଫୁଟେଇ ଦେଇଛି। ଆଉ ଗୋଟା ଗରମ ମସଲା ଭିତରେ ଦେଇଛି 2ଟି ଗୁଜୁରାତି, ଟିକେ ଡାଲଚିନି ଆଉ ଲବଙ୍ଗ, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ତାକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏଇଠି ଦେଇଦେଇଛି ଆଉ ଭଲସେ ଭାଜି ଦେଇଛି। ଆଉ ଏପଟେ ଗୋଟେ ମସଲା ବନେଇଛି ମୁଁ। ସେଥିରେ ମୁଁ ଗୋଟେ ବଡ଼ ଚାମଚରେ ନେଇଛି ଖସା, ଗୋଟେ ବଡ଼ ଚାମଚ ଚାରମଗଜ ଆଉ କିଛି କାଜୁ ନେଇଛି। ତାକୁ ପାଣିରେ ମୁଁ ବତୁରେଇ ଦେଇଥିଲି। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଇ ପୋସ୍ତ, ଚାରମଗଜ ଆଉ କାଜୁକୁ ଦେଇଦେଇଛି। ଆଉ ବଡ଼ ସାଇଜ୍ର ଗୋଟେ ଟମାଟୋ ତାକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଗୋଟେ ବଡ଼ ଚାମଚ ମୁଁ ଅମୁଲ ପାଉଡ଼ର ଦେଇଛି। ଆମେ ବିନା କ୍ରିମ୍ର ଯେହେତୁ ବନାଉଛେ, ସେଥିପାଇଁ ମୁଁ ଅମୁଲ ପାଉଡ଼ର ଏଠି ଦେଇଛି। ଆପଣଙ୍କ ପାଖରେ ଯଦି ଅମୁଲ ପାଉଡ଼ର ଥିବ ତ ଦେବେ, ନହେଲେ ଆପଣ କ୍ଷୀର ମଧ୍ୟ ଦେଇପାରିବେ, କ୍ଷୀର ସର ମଧ୍ୟ ଦେଇପାରିବେ। ଏପଟେ ଦେଖିବା ପିଆଜ ଲାଲ ହେଲାଣି କି ନାହିଁ। ଦେଖିପାରୁଥିବେ, ପିଆଜ ବି କଲର୍ ଆସିଗଲାଣି। ଗୋଟେ ଚାମଚ ମୁଁ ଅଦା ରସୁଣର ପେଷ୍ଟ ଦେଇଛି। ତାକୁ ଭଲ ଭାବରେ ଭାଜି ଦେଇଛି ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲଟା ନ ଯାଇଛି। ବେଶୀ ତେଲ ମସଲା ମୁଁ ଦେଇନି, ତଥାପି ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଥରେ ବନେଇକି ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରିକ୍ୱେଷ୍ଟ ରହିଲା। ପିଆଜ ଆଉ ମସଲା, ଅଦା ରସୁଣର ପେଷ୍ଟ ପୁରା ଭଲସେ କଷି ହେଲା ପରେ ମୁଁ ସେଇ ଯେଉଁ ଟମାଟୋ ଆଉ ପୋସ୍ତର ବଟାକୁ ଏଇଠି ଦେଇଦେଇଛି। ଭଲ ଭାବରେ ମିକ୍ସ କରିକି ତାକୁ କଭର୍ କରିଦେଇଥିଲି, ଦେଖିପାରୁଥିବେ। ତାପରେ ଗୁଣ୍ଡ ମସଲା ମୁଁ ସବୁ ଦେଇଦେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମାନେ ଗୋଟେ ଚାମଚ ଲେଖାଏଁ ଦେଇଛି। ତାପରେ ଲୁଣ ସ୍ୱାଦ ଅନୁସାରେ ମୁଁ ଦେଇଦେଇଛି। ଲୁଣ ଦେଖିକି ଦେବେ, କାହିଁକିନା ଆମେ ପରିବାରେ ମଧ୍ୟ ଭାଜିଲା ବେଳେ ଲୁଣ ଦେଇଥିଲେ। ଆଉ ଏଇଠି ଗୋଟେ ବଟର୍ ଗୋଟେ କ୍ୟୁବ୍ ଦେଇଛି। ଆପଣଙ୍କ ପାଖରେ ଯଦି ବଟର୍ ଥିବ ନିହାତି ଦେବେ, ନହେଲେ ଘିଅ ଟିକେ ବି ଦେଇପାରିବେ। ଭଲ ଭାବରେ ଭାଜି ଦେଇଛି, କଷି ଦେଇଛି। ତାପରେ ଏଠି କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ଦେଇଛି। ଆପଣଙ୍କ ପାଖରେ ଥିବ ଯଦି ଦେବେ, ନହେଲେ ଗରମ ମସଲା ଟିକେ ମାନେ କରି ପାଉଡ଼ର ଟିକେ ଦେଇପାରିବେ ଏଇଠି। ଆଉ ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ଧୋଇକି ଭଲସେ ପାଣି ଦେଇଦେଇଛି।
ତାପରେ କଭର୍ କରିକି ତାକୁ ଛାଡ଼ି ଦେଇଛି। କଭର୍ ଖୋଲିକି ଦେଖିପାରୁଥିବେ, ତାର କଲର୍ କେତେ ବଢ଼ିଆ ଆସିଛି। ତେଲ ସବୁ ଉପରକୁ ଆସିଯାଇଛି, ମାନେ ମସଲା ଆମର ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି କଲର୍। ତାକୁ ଏମିତି ମିକ୍ସ କରିଦେଇଛି। ଆପଣ ଥରେ ବନେଇକି ଦେଖନ୍ତୁ, ପିଲାମାନେ ବହୁତ ଖୁସି ହେବେ ଏହାକୁ ଖାଇକି। ମେଥି ପତ୍ର ମୁଁ ଦେଇଦେଇଛି। ଆଉ ମୁଁ ସିଝେଇକି ରଖିଥିଲି ଛୋଲେ, ତାକୁ ଏଇଠି ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ଯଦି ଥିବ ଦେବେ, ନହେଲେ ଛୋଲେ ଦେଇଦେବେ। ଛୋଲେ ବତୁରେଇକି ରଖିଥିବେ, ସିଝେଇକି ତାକୁ ଦେଇଦେବେ। ଆଉ କଷି ସାରିଲା ପରେ ମୁଁ ସେଇ ଯେଉଁ ଭାଜିକି ରଖିଥିଲି ସବୁ ପରିବା, ତାକୁ ଏଇଠି ଆଡ଼୍ କରିଦେଇଛି। ଏମିତି ଟିକେ ଭାଜିଦେବେ, ମାନେ କଷିଦେବେ, ତାପରେ କଭର୍ କରିକି ତାକୁ 5 ମିନିଟ୍ ଛାଡ଼ିଦେବେ। ଏମିତି ଦୁଇଥର କରିବେ, ଆମର ପରିବା ସବୁ କଷା ହେଇଯିବ। ତାପରେ ମୁଁ ଏଇଠି କ୍ଷୀର ଦେଇଛି ଅଧା ତାଟିଆ, ତାପରେ ମିକ୍ସ କରିଦେଇଛି। ବାହାଘର ଭୋଜିମାନଙ୍କରେ ସବୁ କ୍ରିମ୍ ପଡ଼େ, ମୁଁ କ୍ରିମ୍ର ଏଇଠି ୟୁଜ୍ କରିନି, ଅମୁଲ ପାଉଡ଼ର ଆଉ କ୍ଷୀରର ୟୁଜ୍ କରିଛି। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ତାପରେ ଜାଣିପାରିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏଇ ସିଜିନ୍ ଯେତେ ପର୍ଯ୍ୟନ୍ତ ପନିପରିବା, ବର୍ତ୍ତମାନ ତ ଶୀତ ଚାଲିଛି ନା, ବହୁତ ପରିବା ଶସ୍ତା ହେଇଯିବ। ଆପଣ ଏମିତି ଥରେ ପ୍ରତ୍ୟେକ ଦିନ ବନେଇକି ଖାଇବେ, ଆଉ ଦେହ ବି ଖରାପ ହେବନି। ବେଶୀ ତେଲ ମସଲା ବି ମୁଁ ଦେଇନି, ଆଉ ଖାଇବାକୁ ସେମିତି ଟେଷ୍ଟି ଲାଗିବ। ଦେଖିପାରୁଥିବେ, ଆମର ମସଲା ବି କଷି ହେଇଗଲାଣି, ପରିବା ବି କଷା ହେଇଗଲାଣି। ଆଉ ପରିବା ଦେଖିବେ ସିଝିଛି କି ନାହିଁ ସବୁ। ଯଦି ନ ସିଝିଥିବ, ତାକୁ କଭର୍ କରିକି 5 ମିନିଟ୍ ଛାଡ଼ିଦେବେ, ସେ ବହୁତ ବଢ଼ିଆ ଭାବରେ ସିଝିଯିବ। ତାପରେ ମୁଁ ଧନିଆ ପତ୍ର କିଛି ପକାଇ ଦେଇଛି, ଆଉ ଗରମ ମସଲା ଗୋଟେ ହାଫ୍ ଚାମଚ ଦେଇଛି। ଆଉ ସେ ଯେଉଁ ବଡ଼ିକି ମୁଁ ଭାଜିକି ରଖିଥିଲି, ତାକୁ ଟିକେ ମୁଁ ଛେଞ୍ଚି ଦେଇଛି, ଛେଞ୍ଚିକି ତାପରେ ଦେଇଦେଇଛି। ତାପରେ ଏଇନା ମିକ୍ସ କରିଦେବା। ପୁରା ହେଇସାରିଲେ ବଡ଼ି ଆଉ ଗରମ ମସଲା ଆଉ ଧନିଆ ପତ୍ର ତାକୁ ଆଡ଼୍ କରିବେ। ନହେଲେ ପ୍ରଥମରୁ ବଡ଼ି ଯଦି ଦେଇଦେବେ, ପୁରା ନରମ ହେଇଯିବ ନା, ଆଉ ଭଲ ଲାଗିବନି ଖାଇବାକୁ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଭୋଜି ଷ୍ଟାଇଲ୍ ଛଙ୍କା ତରକାରୀ। ଆପଣ ଥରେ ବନେଇକି ଦେଖନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ବି ଖରାପ ଲାଗୁଥାଏ, ତାହେଲେ ନିହାତି ଜଣେଇବେ କମେଣ୍ଟରେ। ମୁଁ ମୋର ଭୁଲ ନିହାତି ସୁଧାରିବି ଆଉ ଭଲ ଉପାୟରେ ଆପଣମାନଙ୍କ ପାଖରେ ମୁଁ ପ୍ରସ୍ତୁତ କରିପାରିବି। ସେଥିପାଇଁ ରିକ୍ୱେଷ୍ଟ ରହିଲା, ନିହାତି କମେଣ୍ଟରେ ଜଣେଇବେ। ଭଲ ହେଉ କିମ୍ବା ଖରାପ ହେଉ, ନିହାତି ଜଣେଇବେ ସାଙ୍ଗମାନେ। ରିକ୍ୱେଷ୍ଟ ରହିଲା, ଆପଣଙ୍କର କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ଥାଏ, ସେଇ ନାଗି କମେଣ୍ଟ ନିହାତି କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ରହିଲି।